କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ବୈଠକରୁ ୱାର୍ଡ ମେମ୍ବରକୁ ତଡ଼ିଦେଲେ ନିର୍ବାହୀ ଅଧିକାରୀ। ସମ୍ପୃକ୍ତ ମହିଳା ୱାର୍ଡ ମେମ୍ବର ଏନେଇ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗ ମୁତାବକ, କାସିନୀପଦର ପଞ୍ଚାୟତ ବୈଠକ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ସହିତ ଉପସ୍ଥିତ ଥିଲେ 12 ନମ୍ବର ୱାର୍ଡ ସଭ୍ୟା ଜୁଆ କହଁର। କିନ୍ତୁ କାସିନୀପଦର ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୁଆ କହଁରକୁ ବୈଠକରେ ଭାଗ ନେଇପାରିବେ ନାହିଁ ବୋଲି କହି ତଡ଼ି ଦେଇଥିଲେ। ତାଙ୍କୁ ପଞ୍ଚାୟତ ବୈଠକ ଖାତାରେ ଦସ୍ତଖତ କରିବା ପାଇଁ ନିର୍ବାହୀ ଅଧିକାରୀ ମନା କରିଥିବା ଅଭିଯୋଗ ହୋଇଛି। ଅପମାନିତ ବୋଧ କରି ଫିରିଙ୍ଗିଆ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ସେ ଲିଖିତ ଅଭିଯୋଗ ଜଣାଇଛନ୍ତି। ସେ ନିର୍ବାଚିତ ସଭ୍ୟା ହୋଇଥିବା ବେଳେ ତାଙ୍କୁ ବୈଠକରେ ଭାଗ ନେବାକୁ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହି ବିଷୟରେ ଗ୍ରାମ ପଞ୍ଚାୟତ ସମ୍ପ୍ରଦାୟ ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି ଯେ ଏନେଇ ତଦନ୍ତ କରିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଯଦି ନିର୍ବାହୀ ଅଧିକାରୀ କିଛି ଭୁଲ କରିଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।